ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋର ଆସ୍ଥା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେମାନେ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଶ୍ୱରୀଙ୍କ କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଉ ଇଟା ହେଇଗଲା ଶନିବାର ଦିନର ସକାଲର ଭିଡ଼ିଓ। ନିନିର ତ ଛୁଟି ଥିଲା, ବାକି ନିନିର ହାଫ୍ ଇୟର୍ଲିର କପି ଦେଖାବାର୍ ଲାଗି ଶନିବାର ଦିନ ଏଇଟା ଡାକିଥିଲେ ଯେ, ଯେନ୍ଟା କି ମୁଇଁ ଆଉ ଆଜ୍ଞା ଏଇଟା ଯାଉଥିଲୁ। ଆଉ ତାର୍ ସ୍କୁଲର ଏଇଟା ପାଖ୍କେ ପହଞ୍ଚି ଗଲୁନ। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗଲେ ଲାଇକ୍ଟେ କରିଦେବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିବେ, ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲି। ଆଉ ଆମେ ଏଇଟା ପହଞ୍ଚି ଗଲୁନ ସ୍କୁଲ ନେକେ। ଆଉ ଭିତରେ ତ ଭିଡ଼ିଓ କରି ନାଇଁ ପାରେ, ଫେର୍ ବାହାରିଲେ ମୁଇଁ ଭିଡ଼ିଓ କାଣା କରୁଛେଁ ଦେଖଉଛେଁ। ସ୍କୁଲରୁ ଆସିଲି ଆଉ ସ୍କୁଲରୁ ଆଇଲା ପରେ ଦାଇଲ ବସିଛେ। ଏଇଟା ଦେଖୁନ୍ ଫୁଲକୋବି, ଆଜି ଫୁଲକୋବି ଆଉ ଆଲୁ ତରକାରୀ କର୍ମା। ଏଇଟା ଫୁଲକୋବି ଆଲୁର ତରକାରୀ କର୍ମା, ଯେନ୍ଟାକି ବିନା ପିଆଜ ଲେସୁନର। ଆଉ ପଞ୍ଚକ ଚାଲିଛେ, ଆମେ ମାନେ ନାଇଁ ଖାଉନ ହେନ୍ତା, କିନ୍ତୁ ରାନ୍ଧୁଛେ। ଆଉ ଏଇଟା ଦେଖୁନ୍, ଅଦା ଆଉ ଶୁଖା ମିର୍ଚା ଦେଇଦେମା, ଆଉ ଏଇଟା ଜିରା ଟିକେ, ଧନିଆ ଟିକେ କରିକିନା ଏଇଟା ଇଏ କରିଦେମା, ବାଟିଦେମା। ଆଉ ଦେଖୁନ୍, ଏଇଟା ମୁଇଁ ପ୍ରେସର୍ କୁକର୍ଟା ବସେଇ ଦେଇଛେ, ଆଉ ଏଥି ତରକାରୀ ଏଇଟା ବସାମି। ଆଉ ଭିଡ଼ିଓଟା ଟିକେ ନା ଲେଟ୍ରେ ଯାଉଛି, କାଞ୍ଜେ ବେଲେ ମୁଇଁ ଆଉ ଭିଡ଼ିଓ ମାନେ ଏଡ଼ିଟିଂ କରବାର୍ ଲାଗି ଟାଇମ୍ ହିଁ ନାଇଁ ପାଉଥିଲି, ବେଲେ ନାଇଁ ଇଏ କରୁଥିଲି, ଆଉ ସେଥିର୍ଲାଗି ସରି। ଶନିବାର ଦିନଟା ଆଜି ସୋମବାର ଦିନ ହେଲାନ। ଏଇଟା ଦେଖୁନ୍ ତେଲ୍, ଆମେ ସୁର୍ଷୋ ତେଲ୍ ବି ନାଇଁ ଖାଇବାର୍ ତେଲ୍, ରିଫାଇନ୍ ତେଲ୍ ଖାଉଛୁ। ଆଉ ଏଇଟା ବାଇଗଣ, ଫୁଲକୋବି, ଆଲୁଟାକେ କାଟିକିନା ଥୁଇ ଦେଇଛେଁ। ଆଉ ଏଇଟା କଢ଼େଇଟା ବସେଇ ଦେଇଛେଁ, କଢ଼େଇ ସରି ପ୍ରେସର୍ କୁକର୍ଟା। ଆଉ ଦେଖୁନ୍, ଏଛିନି ଏଇଟା ଦେଇଦେମି। ଦେଖୁନ୍, ଏଇଟା ବେଶୀ ଟିକେ ଫେର୍ ଇଏ କଲି, ଆଉ ଟିକେଟା ବାଟି ନାଇଁ ହୁଏ ବୋଲି ବେଶୀ ଟିକେ ଇଏ କରିକିନା ବାଟି ଦେଇଛେ ମୁଇଁ ଏକା ସାଙ୍ଗେ। ଆଉ ପିଆଜ ଲେସୁନ୍ ହେଟା ମାନେ କିନି ନାଇଁ ଖାଇବାର୍ ତେଲ୍ ହେଲେ ବି ଯେନ୍ଟା ଯେନ୍ତା ଛୁଆମାନକୁ ଲାଗି କରାହେସି ବେଲେ ନା କରି ବି ଦଉଛେଁ। ଯେନ୍ଟା ଆମେ ଖାଉଛୁଁ ସେଟା ପିଆଜ ଲେସୁନ୍ କିଛି ନାଇଁ କରବାର୍। ଆଉ ଏଇଟା ସୁଦଶା ବ୍ରତ ଆଗ ଅଁଲା ନମି ଦିନୁ ମୁଇଁ ଅଲଗା ନୁନ୍ ହଲ୍ଦି ସବୁ ଅଲଗା ରଖିଛେଁ, ଯେନ୍ଟାକି ସଟର୍ ବଟର୍ ନାଇଁ ହେଲାଟା ବେଲେ ସେଟା ମାନେ ମୁଇଁ ଡାଲୁଛେଁ। ଏଇଟା ଦେଖୁନ୍, ଆଉ ସେ ଡବାରେ ଯେନ୍ଟା ରନ୍ଧା ଘରେ ଥିସି ସେଟା ମୁଇଁ ଆଉ ନାଇଁ ଦେବାର୍ ନ। ଆଉ ଏଇଟା ଦେଖୁନ୍ ନୁନ୍ ଆଉ ହଲ୍ଦି, ଆଉ ଏଇଟା ଦେଖୁନ୍ ପାଉଡ଼ର ମିର୍ଚା ଗୁଣ୍ଡ ଦେଇ ଦଉଛେଁ, ମିର୍ଚା ପାଉଡ଼ର। ଆଉ ଏଥି କାଶ୍ମୀରୀ ଲାଲ ମିର୍ଚ ଟିକେ ବାଗିର୍ ଦେମା, ଆଉ ଅଧିକା କିଛି ଏଥି ଆଉ ଦିଆ ନାଇଁ ହୁଏ, ଖାଲି ହେତ୍କି ଥିବା। ଆଉ ଟମାଟର ଟିକେ ଖାଲି ଉପରେ ଦେମା। ଆଉ ଦେଖୁନ୍, ଏଇ ମସଲାଟା ବଢ଼ିଆ ସେ ଭାଜି ହେଇଗଲାନ। ଆଉ ନା ଇଥି ଜଲ୍ଦି ଟିକେ ହେଇଯାଏସି କହୁନ୍ ତ। ବେଲେ ଏଇଟା ହେଇଗଲାନ ମସଲାଟା, ଆଉ ତାର୍ ଉପରେ ଦେଇଦେମା ଏଛିନି ଆମେ ଏଇଟା ଫୁଲକୋବି, ଆଲୁ, ବାଇଗଣ। ଆଉ ଭଲସେ ଟିକେ ଘାଣ୍ଟି ଘୁଟାକିନା ଭଲସେ ଏଇଟା ଦେଖୁନ୍, ଘାଣ୍ଟି ଘୁଟାକିନା କିନି ଏଇଟା ଦେଲା ପରେ ଘାଣ୍ଟି ଘୁଟା ଦେମା ମସଲା ଉପର ତଲ କରିକିନା। ଆଉ ଇଥି ପାତଲଘଣ୍ଟା ମାନେ ତିନିଟା ଛୋଟ ଛୋଟଟା ଇଏ କରିକିନା ଦେମା। ଆଉ ଏଇଟା ମୁଇଁ ଟିକେ ବାଗିର୍ ଇଏ କରିଦଉଛେଁ, ଆଉ ତାରପରେ ପାତଲଘଣ୍ଟାଟା ଟିକେ ଦେମା। ଆଉ ଦେଖୁନ୍, ଚାରିଟା ଛୋଟ ଛୋଟଟା ଅଛେ, ଚାରିଟା ପାତଲଘଣ୍ଟାକେ ଏଇଟା କାଟି କୁଟାକିନା ଦେଇଦେମି। ଆଉ ହେଟା ଭଲସେ ଟିକେ ଫୁଟିଯିବା ବେଲେ ଦେଲେ ଠିକ୍ ହେସି କହୁନ୍ ତ। ବେଲେ ଏଇଟା ଫୁଟଲା ବେଲେ ଦେଖୁନ୍, ଟମାଟରଟା ଦେଇଦେଲି, ପାତଲଘଣ୍ଟାଟା, ଆଉ ଥରେ ଉପର ତଲ କରିଦେମା, ଆଉ ଗୁଟେ ସିଟି ଲଗାମା। ଆଉ ଟିକେ ବେରେ ପାନି ଦେଇ ଦଉଛେଁ, କାଏଁ ବେଲେ ଶୁଖା ଶୁଖା ଥିଲା। ଆଉ ସିଟି ଏଖିନି ଆମେ ଲଗେଇଦେମା ପ୍ରେସରଟା, ଆଉ ଗୁଟେ ସିଟି ବି ନାଇଁ ଦିଏନ, ପୁରା ଟିକେ କମ୍ ଇଏ କର୍ମା ଆଉ ଉତରେଇ ଦେମା। ଦେଖୁନ୍ ତ, ବେଲେ ଏଇଟା ଦେଖୁନ୍, ତାରପରେ ଏଇଟା ଆମର ହେଇଗଲା।
ସିଟି ଦେଲା ପରେ ଉତରେଇ ଦେଇଛେଁ, ଆଉ ଏଇଟା ଥଣ୍ଡା ହେଲା ପରେ ଖୁଲମା, ଯେନ୍ତା କି ଆଲୁ, ଫୁଲକୋବି, ବାଇଗଣ ସବୁ ପୁରା ବଢ଼ିଆ ସେ ଭିତରେ ସିଝି ଯାଇଥିବା।
ଆଉ ଦେଖୁନ୍, କେଡ଼େ ସୁନ୍ଦର ହେଇଛେ ତରକାରୀଟା ଯେ। ଆଉ ତାର ଉପରେ ଏଛିନି ଆମେ ଧନିଆ ପତ୍ର ଟିକେ ଗାର୍ନିସ୍ କରିଦେମା, ଆଉ ଟିକେ ତାର ଟେଷ୍ଟଟା ଭଲ୍ ଲାଗ୍ସି। ଆଉ ବିନା ପିଆଜ ରସୁଣରେ କିନି ସାଦା ବନାଲେ ନା ବହୁତ ଭଲ୍ ଲାଗ୍ସି ତରକାରୀ ପତର, ଆଉ ବିନା ମସଲାରେ। ଆଉ ତାରପରେ ଏଇଟା ଦେଖୁନ୍, ମୁଇଁ ଚିଲିର ଏଇଟା ସୋୟାବିନ୍ କରିଦେଲି, ଆଉ ଏଇଟା ଛୁଆମାନକେ ଦିଆହେବା। ସେ ପରେ ମୁଇଁ ଆଉ ନିନି, ମାନେ ଆମର୍ ସୁଇଟି, ଏଇଟା ଆମେ ଦୁଇ ମା ଝି ଯାଉଛୁଁ ବଡ଼ ବଜାର। ଆଉ ବଡ଼ ବଜାରରେ ଏକାଦଶୀ ଉଦ୍ୟାପନ କରାହଉଛେ ବେଲେ ସେନ ଭୋଜି ଦିଆ ହଉଛେ, ବେଲେ ମୁଇଁ ସେଥିର୍ଲାଗି ଭୋଗ ଖାଇବାର୍ ଲାଗି ଯାଇଥିଲି। ବଡ଼ ବଜାରରେ ମୋ ନାନୀ, ବଡ଼ ନାନୀ ରହୁଛେ, ବେଲେ ସେ କହିଲା ଭୋଗ ଖାଇବାର୍ ଲାଗି ଆସିବୁ କହିଲା, ବେଲେ ମୁଇଁ ଭୋଗ ବେଲେ ହଁ ଯିମି ବୋଲି କହିଲି। ଆଉ ଏଇଟା ଯାଇଥିଲୁ ବେଲେ 2:15 ଆଡ଼କେ ହେଇଯାଇଥିଲାନ, 12:30 ବଜେନୁ ଷ୍ଟାର୍ଟ କରିଥିଲୁ ଦେବାର୍ ଲାଗି, ବେଲେ ବହୁତ ଭିଡ଼ ଥିଲେ, ଟିକେ ଟାକବାର୍ ଲାଗି ପଡ଼ଲା। ତାରପରେ ଏଟା ଖାଇ ଖୁଆ କିନା ଭୋଗ ଭୁଗା ଖାଇଲି, ଆଉ ଦେଲେ ଥୁଇଲେ ବହୁତ ବଢ଼ିଆ ହେଇଥିଲା ଭୋଗ, ଭଲ୍ ଲାଗୁଥିଲା।
ଆଉ ତାରପରେ ମୁଇଁ ହେଇ ନାନୀ ଘରର୍ ପାଖେ ନା ଘିକୁଣି ମନ୍ଦିର ଅଛେ। ସେ ମନ୍ଦିର ନ ସବୁ ବର୍ଷ ରାଧାକୃଷ୍ଣ ଭଗବାନଙ୍କର ମନ୍ଦିର ଅଛେ। ସେନ ସବୁ ବର୍ଷ ଯଜ୍ଞ ହେସି, ମାନେ 24 ପ୍ରହର ଯଜ୍ଞ ହେସି। ବେଲେ ସେନ ମୁଇଁ ବି ଦର୍ଶନ ଦୁର୍ଶନା କର୍ଲି। ଆଉ ଫେର୍ କେନ ଥର୍ ଥର୍ ଆସି ହେବା ନା ହେବା, ନାନୀ ତ କହୁଥିଲା ଯଜ୍ଞ ସର୍ବା ଯାକର ଦେଖବୁ ଥା ବୋଲି କହୁଥିଲା। ଆଉ ଦେଖୁନ୍, ଏଇଟା ଭୋଗ ଦେଇଥିଲେ, ଭାତ, ଡାଏଲ୍, ତରକାରୀ, ଖିରି, ଖଟା, ମିଠା ବହୁତ ବଢ଼ିଆ ଦେଇଥିଲେ। ଆଉ ଏଇଟା ଦେଖୁନ୍, ଯଜ୍ଞ ମଣ୍ଡପ ନିକି ପଳେଇ ଆସିଲି ଆଉ ଏଇନା ଦର୍ଶନ କଲୁ। ଆଉ କାର୍ତ୍ତିକ ମାସେ ସବୁଆଡ଼େ ପ୍ରାୟ ହଉଛେ ଏନ୍ତା ଯଜ୍ଞ ମାନେ। ଆଉ ଦର୍ଶନ ଦୁର୍ଶନା କଲା ପରେ କିନି ଗଲି ଘରକେ ଆଉ 10 ମିନିଟ୍ କେତେ ବସଲି। ଆଉ ଆଜ୍ଞା ଗଲେ ମତେ ନେବାର୍ ଲାଗି। ହେଲେ ଆସ୍ନୁ ବେଲେ ଆଜ୍ଞା କହିଲେ, ଆଉ ଗାଡ଼ିଟା ତ ଆମର୍ ଖରାପ ହେଲାନ, ଆଉ ଚାଲ ଚାଲ ଇଲେକ୍ଟ୍ରିକ୍ ସ୍କୁଟି ଗୁଟେ ଦେଖ୍ମା ବୋଲି କହିଲେ। ଆଉ ଚେରୁଆପଡ଼ା ଛକ୍ ନ ଯେନ୍ ସୋରୁମ୍ ଅଛେ, ସେନ ଏଇଟା ଆମେ ଦେଖୁଥିନୁ ସ୍କୁଟିଟା। ବେଲେ ଆଜ୍ଞା କହିଲେ ଦୁଇ ତିନି ଜାଗା ଦେଖ୍ମା ଆଉ ଆନ୍ମା ବୋଲି କହିଲେ। ହେନ୍ତେ ଆମର୍ ଗାଡ଼ିଟା ନା ଦୁଇ ତିନି ଥର୍, ମାନେ ବେଶୀ ତିନି ଚାରି ଥର୍ ଏନ୍ତା ଆକ୍ସିଡେଣ୍ଟ ପତର୍ ଏନ୍ତେନ୍ ହେଲାନ। ବେଲେ ଆମେ ଆଉ ନୂଆ ଗାଡ଼ି ଗୁଟେ ଘିନ୍ମା ବୋଲି ଭାବୁଛୁଁ। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗ୍ବା ଲାଇକ୍ ଟେ କରିଦେବେ। ବାଏ।